ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ସୋମବାର ଦିନ ରାଇରଙ୍ଗପୁର ଗସ୍ତକୁ ଆସି ପହଞ୍ଚିଥିଲେ। ମନ୍ତ୍ରୀ ପ୍ରଥମେ ଉପଖଣ୍ଡ ଚିକିତ୍ସାଳୟରେ ନୂତନ ନିର୍ମିତ ହୋଇଥିବା ଆଇପିଡି ଗୃହକୁ ଫିତା କାଟି ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ବହଳଦା ବ୍ଲକ ଝାଡ଼ଖଣ୍ଡ ସୀମାନ୍ତ ଝରାଡିହି ଅଞ୍ଚଳର ଭାଲୁପାଣି ଗାଁକୁ ଯାଇ ପହଞ୍ଚିଥିଲେ। ସେଠାରେ ଭାଲୁପାଣି ଗାଁଠାରୁ ଲାଇଲମଘାଟି ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତରକୁ ଉଦ୍ଘାଟନ କରିଥିଲେ। ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରିଥିବା ଲାଇଲମଘାଟି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସୂଚନା ଅଞ୍ଚଳବାସୀମାନଙ୍କ ମଧ୍ୟରେ ଖୁସି ଦେଖାଯାଇଛି। ବିଗତ କିଛି ବର୍ଷ ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟ ସରକାର ଲାଇଲମ ଘାଟି ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ କରି ସମ୍ପୂର୍ଣ୍ଣ କରିଥିଲା ବେଳେ ଓଡ଼ିଶା ସୀମାଠାରୁ ଭାଲୁପାଣି ରାସ୍ତା ଅବସ୍ଥା ଶୋଚନୀୟ ହୋଇ ରହିଥିଲା। ସ୍ଥାନୀୟ ଅଞ୍ଚଳର ଲୋକମାନେ ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ଲାଇଲମଘାଟି ରାସ୍ତା ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସୋମବାର ଦିନ ଲୋକମାନଙ୍କ ବହୁ ପ୍ରତୀକ୍ଷିତ ଲାଇଲମଘାଟି ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ଉଦ୍ଘାଟନ କାର୍ଯ୍ୟ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି।